ନମସ୍କାର, welcome to my Study Point channel. Surabhi 2022 କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣମାନେ ଜାଣିଛନ୍ତି, କ୍ଲଷ୍ଟର ଲେବୁଲର, ବ୍ଲକ ଲେବୁଲର ଏବଂ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ୍ ଲେବୁଲର ସୁରଭି କାର୍ଯ୍ୟକ୍ରମ ହୋଇଯାଉଛି। ବର୍ତ୍ତମାନ କ୍ଲଷ୍ଟର ଲେବୁଲର ଆରମ୍ଭ ହୋଇଯାଇଛି। ସେ ଉଦ୍ଦେଶ୍ୟରେ ଆଜିର ଏଇ ଭିଡ଼ିଓକୁ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣିଛନ୍ତି, ସୁରଭି 2022 ବରିଷ୍ଠ, କନିଷ୍ଠ ଏବଂ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏ ବ୍ୟବସ୍ଥା ରହିଛି। ଆପଣ ଆଜିର ଏହି ଭିଡ଼ିଓରେ ମୁଁ ବରିଷ୍ଠ ସିନିୟର ଯେଉଁ ଅଷ୍ଟମରୁ ଦଶମ ଶ୍ରେଣୀ ଏବଂ କନିଷ୍ଠ ଜୁନିୟର ଚତୁର୍ଥରୁ ସପ୍ତମ ଶ୍ରେଣୀ ଏବଂ ଦିବ୍ୟାଙ୍ଗ ପିଲା ବରିଷ୍ଠ CWSN ପିଲା ଯେଉଁଗୁଡ଼ାକି ଅଷ୍ଟମରୁ ଦଶମ, ସେମାନଙ୍କ ପାଇଁ ଯେଉଁ ରହିଛି ବିଷୟ ଚିତ୍ରାଙ୍କନ ମୋ ସ୍ୱପ୍ନର ବିଦ୍ୟାଳୟ। ଆପଣ ଜାଣନ୍ତୁ, କନିଷ୍ଠରେ ବି ସେଇ ମୋ ସ୍ୱପ୍ନର ବିଦ୍ୟାଳୟ, ବରିଷ୍ଠରେ ବି ମଧ୍ୟ ସ୍ୱପ୍ନର ବିଦ୍ୟାଳୟ ଏବଂ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ମଧ୍ୟ ଚିତ୍ରାଙ୍କନ ମୋ ସ୍ୱପ୍ନର ବିଦ୍ୟାଳୟ। ଆଜିକାଲି ଆପଣ ଜାଣିଥିବେ, ଯେଉଁ 5T ମାଧ୍ୟମରେ ସ୍କୁଲର ରୂପାନ୍ତରୀକରଣ ହେଇଛି, ପରିବେଶ ବହୁତ ସୁନ୍ଦର ହେଇଛି ଏବଂ ସ୍ୱପ୍ନ ଦୁନିଆରେ ଯେଉଁ ବିଦ୍ୟାଳୟ କଥା ଆମେ ଭାବୁଥିଲେ, ତାହା ଆମ ହାତ ପାହାନ୍ତାରେ ଆସି ପହଞ୍ଚିଯାଇଛି। ତେଣୁ ଆପଣ ସେଇ ସ୍ୱପ୍ନର ବିଦ୍ୟାଳୟ ବିଷୟରେ ମୁଁ ଗୁଡ଼ାଏ ବିଦ୍ୟାଳୟ ଏଠି ସ୍ଥାନିତ କରିଛି ବା ବିଭିନ୍ନ ସ୍କୁଲର ପରିବେଶ, ସ୍କୁଲର ହତା, ଏଇସବୁ ପାଇଁ ମୁଁ ବିଭିନ୍ନ ପିକ୍ଚର ଆପଣଙ୍କୁ ଦେଇଛି। ୟାକୁ ଲକ୍ଷ୍ୟ କରି ଆପଣ ନିଜ ପିଲାକୁ ପ୍ରସ୍ତୁତ କରନ୍ତୁ, ନିଜର ଛାତ୍ରଛାତ୍ରୀକୁ ପ୍ରସ୍ତୁତ କରି ଆଗାମୀ ଦିନରେ ଯେଉଁ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଦେଖନ୍ତୁ, ଏଇଭଳି ବହୁତ ଗୁଡ଼ିଏ ପିକ୍ଚର ମୁଁ ଆଣିଛି, ଆପଣ ଦେଖିପାରିବେ। ସୁନ୍ଦର ପିକ୍ଚର, ପରିବେଶ। ଆପଣ ସାଧାରଣ ଗଛଟେ କରି ତାକୁ କଲରିଂ କରିବେ, ସାଇଡ଼ରେ ବିଲ୍ଡିଂଟେ କରିକି ସାଇଡ଼ରେ ଦୁଇ ସାଇଡ଼କୁ ରାସ୍ତା କଲା ଭଳିଆ କଲେ ବି ବହୁତ ସୁନ୍ଦର ଲାଗିବ। ଆଉ ବିଭିନ୍ନ ପ୍ରକାର କଲର୍ ମ୍ୟାଚ୍। ଗୋଟେ କଥା ପିଲାମାନେ, ଆପଣ ପିଲାମାନେ ମନେ ରଖିବ, ଯେତେବେଳେ କରୁଛ ପ୍ରପରଲି କଲର୍ ୟୁଜ୍ କରିବ। ଦେଖ, ପତାକା କଲର୍ କରାଯାଇଛି, କଲର୍ଟାକୁ ଠିକ୍ ଭାବେ ଦିଆଯାଇଛି। ଦୁଇ ସାଇଡ଼ରେ ଆପଣ ଗଛ ରହିଛି, ଗଛ ନ୍ୟାଚୁରାଲ୍ ଜିନିଷଟା ସେଇଭଳି ଲକ୍ଷ୍ୟ କରିକି ଗଛ ପ୍ରସ୍ତୁତ କରିବ, ଠିକ୍ ଜାଗାରେ ଗଛ ରଖିବ। ନଳକୂପ, ତାପରେ ପତାକା ପୀଠ, ତୁମେ ଜାଣିଛ ପତାକା ପୀଠ ପ୍ରତ୍ୟେକ ସ୍କୁଲରେ ରହିଛି। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ସ୍କୁଲ, ସେ ସ୍କୁଲର ପରିବେଶ କେତେ ସୁନ୍ଦର ଅଛି, ବିଭିନ୍ନ କଲର୍ ଦିଆଯାଇଛି, ବାଉଣ୍ଡାରୀକୁ କେମିତି ସଜାଇଛି ଏବଂ ତାଙ୍କ ରାସ୍ତାର ଯେଉଁ ଫୁଟପାଥ ରହିଛି, ଯେଉଁ ସେଥିରେ ଯେଉଁ ଟାଇଲ୍ସ ୟୁଜ୍ କରାହେଇଛି ବା ଯିବା ଚଲା ରାସ୍ତା ତାର କେମିତି ବ୍ୟବସ୍ଥା କରାଯାଇଛି। ଏବଂ ସାଧାରଣ ଗୋଟେ ଏଜବେଷ୍ଟର ବି ଘର ବି ହେଉ, ଟିଣ ଘର ବି ହେଉ, କିନ୍ତୁ ତାକୁ କଲର୍ ଦେଇକି ସଜେଇଲେ ଯେମିତି ଭଲ ଲାଗୁଛି, ସେମିତି ତୁମେ ତୁଳି ଦ୍ୱାରା ଅଙ୍କନ କରିବ। ସବୁଠୁ ବଡ଼ କଥା ମୁଁ କହୁଛି ପିଲାମାନେ, ହାପାଜାଡ଼ଲି ରଙ୍ଗ ଜବ୍ ଜବ୍ କରି ନ ଦେଇକି ସ୍ମୁଥଲି ଆଖିକୁ ଦେଖାଯାଉଥିବା ଭଲ। ଦେଖନ୍ତୁ, ଏଇଠି ଆଉ ଗୋଟେ ବିଦ୍ୟାଳୟ ମୁଁ ଦେଖାଉଛି। ଏଇଭଳି ତୁମେ ବି ବଡ଼ ବିଲ୍ଡିଂଟେ କରିଦେଇକି ଅପଷ୍ଟିଆର ଦେଖିଦେଇକି ଆଗରେ ଗାର୍ଡ଼େନ୍ ଥିଲା ଭଳିଆ ଏଇଭଳି ଆଇଡ଼ିଆ କରିବ। ସମସ୍ତେ ଯେ ଗୋଟେ ଆଇଡ଼ିଆରେ କରିବ ତାର କିଛି ନାହିଁ। ତା ପଛପଟରେ ନଡ଼ିଆ ଗଛ ଫଡ଼ିଆ ଗଛ ଥିବାର, ନଡ଼ିଆ ଗଛ, ଗୁଆ ଗଛ ଥିବାର ବା ଝାଉଁ ଗଛ ଥିବାର, ଦେବଦାରୁ ଗଛ ଥିବାର ତୁମେ ଦେଖିବ। ଇଏ ଗୋଟେ ସୁନ୍ଦର ଆଇଡ଼ିଆ ନିଆଯାଇଛି। ଏଇଭଳି ତୁମ ମନକୁ ଆସୁଥିବା ବିଭିନ୍ନ ବିଦ୍ୟାଳୟର ଡାଇଗ୍ରାମ ମନକୁ ଆଣନ୍ତୁ, ଆଣିକି ତାକୁ ଲକ୍ଷ୍ୟ କରିକି ଚିତ୍ର କରିବା ଆରମ୍ଭ କର। ସବୁଠୁ ବଡ଼ କଥା ହେଉଛି ପ୍ରପର୍ କଲର୍ ୟୁଜ୍। ଦେଖନ୍ତୁ, ଏଇ ଛୋଟ ପରିବେଶଟା କେମିତି ସୁନ୍ଦର ଲାଗୁଛି, ପ୍ରପର୍ କଲର୍ ୟୁଜ୍ ହୋଇଛି। ତ ଯେଉଁ ପତାକା ସ୍ତୂପ ବା ଯେଉଁ ଗଛ ଅଛି, ୟାକୁ ଧରିକି ତୁମେମାନେ ବିଭିନ୍ନ ପ୍ରକାର ଡ୍ରଇଂ ଅଙ୍କନ କରିପାରିବ। ସବୁଠୁ ବଡ଼ କଥା ଲାଗିବ, ଗୋଟେ ସ୍କୁଲ କରିକି ତା'ର ପରିବେଶଟାକୁ ସୁନ୍ଦର କରିବ। ପାଚେରୀକୁ କଲର୍ ଦେବା, ବିଭିନ୍ନ ମହାପୁରୁଷଙ୍କର ଷ୍ଟାଚୁ, ବିଭିନ୍ନ ମହାପୁରୁଷଙ୍କୁ କଲର୍ ଦେବା ଏବଂ ତା'ର ଗେଟ୍ ହେଉଛି ତୁମ ଯେଉଁ ଚିତ୍ର କରୁଛ ସେ ଗେଟ୍ର ମୁଖ୍ୟ ଭୂମିକା ଗୋଟେ ହେଉଛି ଗେଟ୍। ଗେଟ୍ ଦ୍ୱାରା।
ସ୍କୁଲର ପରିବେଶ ବହୁତ ସୁନ୍ଦର ହେଇଥାଏ ବା ସ୍କୁଲଟି ବହୁତ ସୁନ୍ଦର ଦେଖାଯାଏ। ଦେଖ, ଏଇଠି ସୁନ୍ଦର ପରିବେଶ। ଦେଖ, ସ୍କୁଲଟି ଏମିତି ଏଙ୍ଗେଲ ଟାଇପ୍ର ହେଇକି ସ୍କୁଲଟା ହେଇଛି। ମଝିରେ ପତାକା ସ୍ତୂପ ବା ପତାକା ପୀଠ ଅଛି। ଏଠି ଦେଖ, ବିଭିନ୍ନ ପ୍ରକାର ସାଇଡ଼୍ ସାଇଡ଼୍ରେ କଲର୍ କରିଦିଆଯାଇଛି ଏବଂ ବିଭିନ୍ନ ନଡ଼ିଆ ଗଛ ଠାରୁ ଆରମ୍ଭ କରି ଛୋଟ ଛୋଟ ଗଛ, ବିଭିନ୍ନ ଗଛ। ଏଇଠି ଦେଖ, ଘାସରେ କଟିଂ କରିକି ଯେମିତି ଯେଉଁ କରାଯାଏ ବା କଲରିଂ ବାଲା, ତୁମେ ଏମିତି ଗୋଟେ ବିଲ୍ଡିଂ କରିଦେଇ ତା ଆଗରେ ଛୋଟ ଛୋଟ କଟିଂ କରିକି ବିଭିନ୍ନ କଲର୍ରେ ୟୁଜ୍ କରିକି ତୁମେ ୟୁଜ୍ କରିବ। ଦେଖ, ଏଇଟା ଗୋଟେ ଜଷ୍ଟ ସିମ୍ପଲ୍ କରାଯାଇଛି। ତା ଆଗରେ ଗୋଟେ ବିଲ୍ଡିଂରେ ବିଲ୍ଡିଂ କରାହେଇଛି, ଝରକା କବାଟ ରହିଛି, ଖାଲି କଲର୍ କରାହେଇଛି, ଉପରେ ଲେଖା ହେଇଛି। ଏଇଭଳି ଗୋଟେ ସିମ୍ପଲ୍ ବି କରିପାରିବ। ତ ଆଗରେ ଟିକେ ପତାକା ସ୍ତୂପ ରଖି ଗୋଟେ ଗାର୍ଡ଼େନ୍ କରିବ ଏବଂ ସେଠି ନଳକୂପ ଥିଲା ଭଳିଆ ବା ଯଦି ସେଠି ତୁମେ ଗୁରୁତ୍ୱ ଦେଖିବ, ଇ ଲାଇବ୍ରେରୀ ଥିଲା ଭଳିଆ ଦିବ୍ୟାଙ୍ଗ ପିଲାଙ୍କ ପାଇଁ। ଦେଖ, ଏଠି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବ୍ୟବସ୍ଥା ହୋଇଛି। ଯେଉଁ ରାମ୍ପ କରାଯାଇଛି, ରାମ୍ପକୁ ସଜାଣି ଯାଇଛି, ଫୁଲକୁଣ୍ଡ ଠିକ୍ ଜାଗାରେ ପ୍ରପରଲି ୟୁଜ୍ କରାହେଇଛି, ବସାଣି ହେଇଛି। ତୁମେ ସେଠି ଗୋଟେ କଥା ଦେଖିବ, ର୍ୟାମ୍ପର ଦିବ୍ୟାଙ୍ଗ ପିଲାଙ୍କର ବ୍ୟବସ୍ଥା, ତାପରେ ଲାଇବ୍ରେରୀ ଘର, ବିଜ୍ଞାନ। ଦେଖ, ପତାକା ସ୍ତୂପଟାକୁ କେତେ ସୁନ୍ଦର ସଜେଇଛନ୍ତି। ଦେଖ, ଯେମିତି ଗୋଟେ ପଦ୍ମ ଫୁଲ କଢ଼ ଭଳିଆ ଦେଖାଯାଉଛି ବା ପାଖୁଡ଼ା ଭଳିଆ ବା ଫୁଟିଥିବା ଇଏ ଭଳିଆ ଦେଖାଯାଉଛି। ଏଇଠି ଦେଖ, କେତେ ସୁନ୍ଦର ଗୋଟେ ଗାର୍ଡ଼େନଟାକୁ କେତେ ସୁନ୍ଦର ମେଣ୍ଟେନ୍ କରାଯାଇଛି। ଏଇ ହେଉଛି ଆମର ବ୍ୟବସ୍ଥା। ଏମିତି କରିବ ଯେମିତି ଆଖିକି ସୁନ୍ଦର ଲାଗୁଥିବ। ପରିବେଶକୁ ସଜେଇଲା ବେଳେ ବହୁତ ଜିନିଷ ତା ଭିତରେ ସ୍ଥାନ ଦେଇଥିବ, ଯେଉଁଟାକି ନଳକୂପ, ପତାକା ସ୍ତୂପ, ପତାକା ପୀଠ। ତାପରେ ଆମର ଯେଉଁ ରହିଛି, ଏଇଟା ଗୋଟେ ସୁନ୍ଦର ଦେଖ, ବିଲ୍ଡିଂଟେ ଦୂରରେ ଅଛି, ଦୂରରୁ ରାସ୍ତା ଅଛି, ଦୁଇ ସାଇଡ଼୍ରେ ସଜେଇ ସଜେଇ ଯିବ। ତୁମେ ସେମିତି କରିବ, ଗେଟ୍ ଠାରୁ ରାସ୍ତାକୁ ସଜେଇ ସଜେଇ ଯିବ, ଦୂରରେ ବିଲ୍ଡିଂ ରଖିବ, ସାଇଡ଼୍ରେ ଗଛ ରଖିବ, ଲେଫ୍ଟ ସାଇଡ଼୍ରେ ପତାକା ସ୍ତୂପ ବା ରାଇଟ୍ ସାଇଡ଼୍ରେ ପତାକା ସ୍ତୂପ, ଲେଫ୍ଟ ସାଇଡ଼୍ରେ ନଳକୂପ ରଖିବ ବା ମଲ୍ଟି ଟେପ୍ର ବ୍ୟବସ୍ଥା ରଖିବ। ଏବେ ଦେଖ, ଗୋଟେ ଘରୁ ନିଆଯାଇଛି, ଯଦି ପିଣ୍ଡାଟା ଘର ଯେଉଁ ବିଲ୍ଡିଂ ଭିତରଟା କେମିତି ହେଇଛି ସେଇଟାକୁ ଦେଖାଣିଆ ଯାଇଛି। ତାପରେ ଏଇଠି ଦେଖ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଟେରାକୋଟା କାମ ଟାଇପ୍ର ହେଇକି ଆପଣ ଗେଟ୍ଟା କିଛି ନାହିଁ, ସୁନ୍ଦର ଗେଟ୍ଟା ଗୋଟେ। ବିଲ୍ଡିଂଟା ଦୂରରେ ଅଛି, ବାହାରୁ ଗେଟ୍ଟା କରାଯାଇଛି। ଗେଟ୍ଟାକୁ କେମିତି କଲର୍ କରାଯାଇଛି, ଏମିତି ଗେଟ୍ କଲର୍ କରିବାକୁ ଚେଷ୍ଟା କର। ତୁମେ ଯଦି ଚାହିଁବ, ଏମିତି ଭଲ ଭାବେ ଚିତ୍ର ଅଙ୍କନ କରିପାରିବ ଏବଂ ପ୍ରତିଯୋଗିତାରେ ତୁମେ ନିଶ୍ଚିତ ୱିନର୍ ହେବ। ଇଭିନ୍ କ୍ଲଷ୍ଟରରୁ